ଗୁରୁତର ବାପାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ନିବେଦନ। ସହାୟତାର ହାତ ବଢ଼ାଇବାକୁ ନିବେଦନ କଲେ ଝିଅ।
ବାପାଙ୍କର କଣ୍ଡିସନ୍ ଏବେ ବ୍ରେନ୍ ଇଞ୍ଜୁରି, କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଯାଇଛି।
ହୃଦଘାତର ଶିକାର ହୋଇ ଅଷ୍ଟ୍ରେଲିଆର ସିଡନୀସ୍ଥିତ ରୟାଲ ପ୍ରିନ୍ସ ଆଲଫ୍ରେଡ୍ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ବାପା ସୁଭାଷ ଚନ୍ଦ୍ର ସାମଲ। ଏପଟେ ବାପାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି ଝିଅ ସ୍ମିତା ସାମଲ। କିନ୍ତୁ ଅର୍ଥ ସାଜିଛି ବାଧକ। କାରଣ ଏୟାରଲିଫ୍ଟ ପାଇଁ ଆବଶ୍ୟକ ପ୍ରାୟ 40 ଲକ୍ଷ ଟଙ୍କା। ଅଷ୍ଟ୍ରେଲିଆରେ ପାଖାପାଖି 25 ଦିନ ହେଲା ଲାଇଫ୍ ସପୋର୍ଟ ସିଷ୍ଟମରେ ରହି ଚିକିତ୍ସିତ ହେଉଛନ୍ତି ସୁଭାଷ। ପ୍ରତିଦିନ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ ଯାହା କିଛି ସଞ୍ଚୟ ଥିଲା ଶେଷ ହୋଇଯାଇଛି। ସହୃଦୟ ବ୍ୟକ୍ତିଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ମିତା।
ଏଇଠି ଅଲରେଡ଼ି ପର୍ ଡେ 3 3 ଲାକ୍ସ ଯାଉଛି, ତ ଆମର ସବୁ ସେଭିଙ୍ଗସ୍ ସେଇଠି ଗଲାଣି। ତ ଏଇଠି ଯେଉଁ ଏୟାର ଲିଫ୍ଟ ପାଇଁ ଯେଉଁ 40 ଲାକ୍ସ ଯେଉଁ ଅଛି, ସେ ଆମାଉଣ୍ଟଟା ମୁଁ ଚାହୁଁଛି ଯେମିତି କ'ଣ କ୍ରାଉଡ଼ ଫଣ୍ଡିଙ୍ଗ ହେଇଯାଉ, ଲୋକମାନେ, ଓଡ଼ିଶା ଲୋକମାନେ ଟିକେ ହେଲ୍ପ କରନ୍ତୁ କି ବାହାର ଲୋକମାନେ ହେଲ୍ପ କରନ୍ତୁ, ଯେମିତିକି ମୁଁ ମୋ ବାପାଙ୍କର ଜୀବନ ବଞ୍ଚେଇ ପାରିବି।
ସୁଭାଷ ଚନ୍ଦ୍ର ସାମଲ, ଘର ଭୁବନେଶ୍ୱର, ବୟସ 62 ବର୍ଷ। ଘରୋଇ କମ୍ପାନୀରୁ ଅବସର ନେବା ପରେ ପରିବାର ସହ ବେଶ୍ ହସଖୁସିରେ ଦିନ କାଟୁଥିଲେ ସୁଭାଷ। ପୁଅ ଅଷ୍ଟ୍ରେଲିଆରେ ଚାକିରି କରୁଥିବାରୁ ଗତ ଡିସେମ୍ବର ମାସରେ ପୁଅ ପାଖକୁ ବୁଲିବାକୁ ଯାଇଥିଲେ ସୁଭାଷ। କିନ୍ତୁ ଡିସେମ୍ବର 25 ତାରିଖରେ ସେ ହୃଦଘାତର ଶିକାର ହୋଇଥିଲେ। ସିଡନୀସ୍ଥିତ ରୟାଲ ପ୍ରିନ୍ସ ଆଲଫ୍ରେଡ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇ ଆସୁଥିଲେ। ତେବେ ପୁଣି ଥରେ ହୃଦଘାତ ହୋଇଥିଲା। ଠିକ୍ ସମୟରେ ଚିକିତ୍ସା ନ ହେବାରୁ କୋମାକୁ ଚାଲିଯାଇଥିଲେ ସୁଭାଷ। ବ୍ରେନ୍କୁ ରକ୍ତ ସଞ୍ଚାଳନ ନ ହେବାରୁ ଷ୍ଟ୍ରୋକ୍ ହୋଇଥିଲା। ବ୍ରେନ୍ର କିଛି ଭାଗ ଅଚଳ ହୋଇଯାଇଥିଲା।
ବାପାଙ୍କର କଣ୍ଡିସନ୍ ଏବେ ବ୍ରେନ୍ ଇଞ୍ଜୁରି, କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଯାଇଛି, ବହୁତ ବ୍ରେନ୍ ଡ୍ୟାମେଜ୍ ହେଇଛି। ତ ସେଥିପାଇଁ ସେଇଠି ଅଷ୍ଟ୍ରେଲିଆରେ ବ୍ରେନ୍ ଇଞ୍ଜୁରି ହେଲେ ତାଙ୍କର କିଛି ଟ୍ରିଟମେଣ୍ଟ ନାହିଁ ଆଉ ସେମାନେ ସ୍ଲୋ ରିକଭରିକୁ ସେମାନେ ସପୋର୍ଟ କରନ୍ତିନି।
ଲାଇଫ୍ ସପୋର୍ଟ ସିଷ୍ଟମରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସୁଭାଷ। ଆଖି ଖୋଲୁଛନ୍ତି, ଆଖିରେ ପଲକ ପଡୁଛି। ପ୍ରଥମେ ଡାକ୍ତର କହୁଥିଲେ ରିକଭରି ଅତି ମନ୍ଥର ଗତିରେ ହେଉଛି। ଏବେ ଲାଇଫ୍ ସପୋର୍ଟ ସିଷ୍ଟମ କାଢ଼ିଦେବାକୁ କହୁଛନ୍ତି ଡାକ୍ତର। କାରଣ ଅଷ୍ଟ୍ରେଲିଆର ବ୍ୟବସ୍ଥା ଅନୁଯାୟୀ ମସ୍ତିଷ୍କ ଅଚଳ ହୋଇପଡ଼ିଲେ ଲାଇଫ୍ ସପୋର୍ଟ କାଢ଼ି ଦେଇଥାନ୍ତି। ଅଷ୍ଟ୍ରେଲିଆ ହସ୍ପିଟାଲର ଏଭଳି ଆଭିମୁଖ୍ୟ ଦେଖି ଭୁବନେଶ୍ୱର ବିଶେଷଜ୍ଞଙ୍କ ପରାମର୍ଶ ନେଇଛନ୍ତି ସ୍ମିତା। ସୁଭାଷଙ୍କ ରିପୋର୍ଟ ଦେଖିବା ପରେ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ ଆଶା ଦେଖାଇଛନ୍ତି। ଲାଇଫ୍ ସପୋର୍ଟ ସିଷ୍ଟମରେ ରଖି ତାଙ୍କୁ ଚିକିତ୍ସା କରାଯାଇ ପାରିବ ବୋଲି କହିଛନ୍ତି।
ହାର୍ଟରୁ ବ୍ଲଡ଼ଟା ପମ୍ପ କଲାନି ବ୍ରେନ୍କୁ, ତ ସେଇଟା ଡ୍ୟାମେଜ୍ ହେଇଗଲା। ତ ସେଥିପାଇଁ ମାନେ ଡ୍ୟାମେଜ୍ ମାନେ ହାଇପକ୍ସିକ୍ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଯାଇଛି, not completely dead. ତ ଇଣ୍ଡିଆନ୍ ଡକ୍ଟର୍ସ ମାନେ କହୁଛନ୍ତି ଯେ ଏଇଟା ସ୍ଲୋ ରିକଭରି ଆଉ ଠିକ୍ ହେଇଯାଇପାରିବ with time, around 6 months to one year ଯଦି ଦେଲେ ସେଇଟା ଠିକ୍ ହେଇଯାଇପାରିବ।
ଅଷ୍ଟ୍ରେଲିଆର ପ୍ରିନ୍ସ ଆଲଫ୍ରେଡ୍ ହସ୍ପିଟାଲରେ ଆଉ ଚିକିତ୍ସା ହୋଇପାରିବନି ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି ସ୍ମିତା। ଚାହୁଁଛନ୍ତି ବାପାଙ୍କୁ ଭୁବନେଶ୍ୱର ଫେରାଇ ଆଣି ଚିକିତ୍ସା କରାଇବେ। ଏନେଇ ସହାୟତା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଚିଠି ଲେଖି ସେମାନଙ୍କ ଉତ୍ତରକୁ ଅପେକ୍ଷା କରିଛନ୍ତି। ବାପାଙ୍କ ଜୀବନ ରକ୍ଷା ଲାଗି ଦିନରାତି ଏକ କରି ଉଦ୍ୟମ କରୁଛନ୍ତି ସ୍ମିତା। ଅଷ୍ଟ୍ରେଲିଆକୁ ଭୁବନେଶ୍ୱର ଏୟାର ଆମ୍ବୁଲାନ୍ସରେ ଆଣିବା ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ସହୃଦୟ ବ୍ୟକ୍ତିଙ୍କୁ ଏଥିପାଇଁ ସହାୟତାର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି। ଯଦି ସ୍ମିତାଙ୍କ ଏହି ସଂଗ୍ରାମରେ ଆପଣ ସହାୟତା କରିବାକୁ ଚାହୁଁଛନ୍ତି, ତେବେ Smita Samal, Kotak Mahindra Bank, account number 0113049842, IFSC code KKBK0000493ରେ ଆର୍ଥିକ ସହଯୋଗ କରିପାରିବେ। ଆପଣଙ୍କ ଏହି ସହାୟତା ଜଣକ ଜୀବନ ରକ୍ଷା କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।